ବୋଉ ଏଠି ମାଛ ପୋଡ଼ୁଛନ୍ତି, ଦେଖନ୍ତୁ। Hello friends, welcome to Prabhu Ka Funda YouTube channel. ଆଜି ଆମ ଘରେ ପାଳନ ହେଉଛି ତ୍ରିକାଳ ପୂଜା, ମିନ୍ସ ସପ୍ତମୀ, ଅଷ୍ଟମୀ, ନବମୀ, ତାପରେ ହେବ ଦଶହରା। ଦେଖନ୍ତୁ, ମୁଁ ତ ଠାକୁର ଘର ପୂଜା ସଜେଇ ଦେଇଛି, ଦୀପ ଲାଗିଛି, ଫୁଲ ସଜା ହେବ। ଆଉ ଏଇଠୁ ଆମର ଘର ଇଷ୍ଟ ଯାଇକି ରହିବେ ବାହାରେ, ମାନେ ଆଉ ଗୋଟେ ରୁମ୍ରେ ରଖି ତାଙ୍କୁ ପୂଜା ହେବ। ସେଠି ଆମର କିପରି ପୂଜା ହେଉଛି ଆଉ କେମିତି ହେଉଛି ଆପଣମାନେ ଦେଖିବେ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଆପଣ ସ୍କିପ୍ ନ କରି ଫାର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମ ଘରେ କିପରି ପାଳନ ହେଉଛି ଏଇ ତ୍ରିକାଳ ପୂଜା। ମାନେ ଦଶହରା ତ କହିପାରିବାନି, କାହିଁକିନା ଦଶହରା ଆମର ଦଶମୀ ଦିନ ଦଶହରା ହେଉଛି। ତା ପୂର୍ବରୁ ଯେଉଁ ପୂଜା ହେଉଛି, ସମସ୍ତଙ୍କର ଅଷ୍ଟମୀ ପୂଜା ଥିବ, କିନ୍ତୁ ତ୍ରିକାଳ ପୂଜା କିଛି ମୁଁ ଜାଣିନଥିଲି। ଦେଖନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ମୁଁ କିପରି ଘରେ ମୁଁ ଆମ ଘର ଇଷ୍ଟଙ୍କୁ ନେଇକି କେମିତି ସେଇଠି ସଜଉଛି। ଏଇଠି ଆମର ଆସି ଘର ଇଷ୍ଟ ଏଇ ରୁମ୍ରେ ରହିବେ, ଏଇ ରୁମ୍ରେ। ସେଥିପାଇଁ ମୁଁ ତାଙ୍କ ପାଇଁ ଆସନ ମଣ୍ଡପ କରିଦେଇଛି। ଏଇଠି ମୁଁ ସଜାସଜି କରିବି। ଆଉ ଏଇଠି କିଛି ନାହିଁ, ଖାଲି ମାନେ ଆମିଷ ପୂଜା ହେବ, ସେଥିପାଇଁ ତ ତାଙ୍କୁ ସେଇଠି ସମସ୍ତଙ୍କ ପାଖରେ ଶାଳଗ୍ରାମ ଅଛନ୍ତି, ଗଣେଶ ଜଗନ୍ନାଥ ଅଛନ୍ତି, ସେଇଠି ଆମିଷ ପୂଜା ହେଇପାରିବନି। ସେଥିପାଇଁ ଆମର ଏଇଠି ଆସି ଏଇଠି ଠାକୁରାଣୀ 3 ଦିନ ରହିବେ। ଦଶହରା ଦିନ ପୁଣି ତାଙ୍କ ସବୁ ମାନେ ଆମ ଠାକୁର ଘରକୁ ଯିବେ। ମୁଁ ଏବେ ଷ୍ଟାର୍ଟ କରୁଛି ସଜାସଜି। ଆଉ ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ତ୍ରିକାଳ ପୂଜା ପାଇଁ ବି ତ ମୋର ପ୍ରିପାରେସନ୍ ଚାଲିଛି। ମାନେ ତ୍ରିକାଳ ପୂଜା ଯେମିତି ମୁଁ କହିଥିଲି, ସପ୍ତମୀ ଆଜି ଫାଷ୍ଟ ଦିନ ସପ୍ତମୀ, ଆଉ କାଲି ବି ଅଷ୍ଟମୀରେ ହେବ, ତାପରେ ନବମୀରେ ହେବ, ତାପରେ ଆମର ଦଶହରା ପୂଜା ହେବ। ସେଥିପାଇଁ ମୁଁ ରୋଷେଇ ପ୍ରସ୍ତୁତ କରୁଛି। ଭାତ ଡାଲି ହେଇଗଲା, ସେମିଆ କ୍ଷୀରି ହେଇଯାଇଛି। ଏବେ ମୁଁ ଚକୁଳି ପିଠା କରିବି। ଆଉ ସିଆଡ଼େ ଦିହର ଅଳ୍ପ ସଜେଇଛି। ଏବେ ଚକୁଳି ପିଠା ମୁଁ ପ୍ରସ୍ତୁତ କରୁଛି। ଚକୁଳି ପିଠା କରିସାରିଲା ପରେ ଆମର ଆଜି ଆମିଷ ତ ଏଇଟା କମ୍ପଲସରି, ସେଥିପାଇଁ ବୋଉ ସିଆଡ଼େ ମାଛ ପୋଡ଼ୁଛନ୍ତି। କାରଣ ମାଛ ଆମର ବଳି ଦିଆଯିବ, ଯେଉଁଟା ନିୟମ ଅଛି ଆଗରୁ, ଆଉ ସେଇଟା ତ ପାଳନ କରାହେଉଛି। ଆଉ ଚକୁଳି ହେଲା ପରେ ମୁଁ ଆଜି ଆଉ ବେଶୀ କିଛି କରୁନି। ଖାଲି କାଲି କ'ଣ କରିବି ସେଇଟା ତ ଡିସାଇଡ଼୍ ହେଇନି, କିନ୍ତୁ ଆମିଷ ତ ହେବ। ସେଥିପାଇଁ ମୁଁ ଏବେ ଚକୁଳି ପିଠା କରିସାରିଲା ପରେ ଆପଣଙ୍କୁ ଦେଖେଇବି ବୋଉ କେମିତି ମାଛ ପୋଡ଼ୁଛନ୍ତି। ଚାଲନ୍ତୁ। ବୋଉ ଏଠି ମାଛ ପୋଡ଼ୁଛନ୍ତି, ଦେଖନ୍ତୁ। ବାହାରେ ବସିକି ମାଛ ପୋଡ଼ୁଛନ୍ତି ବୋଉ, ବାହାରେ ବସିକି ମାଛ ପୋଡ଼ୁଛନ୍ତି। ଏଇ ମାଛ ଆମ ଠାକୁରାଣୀଙ୍କ ପାଖରେ ପୂଜା ହେବ। ମାଛ ମୁଣ୍ଡ ପୂଜା ବଳି ଦିଆହେବ ପରା, ହେବ ଫୋପଡ଼ା ହେବ। ମାଛ ମୁଣ୍ଡ ପୂଜା ସରିଲେ ସେଇଟା ବଳି ଦିଆହେବ, ଯେଉଁଟାକି ଠାକୁରାଣୀକି ଦେଲା ପରେ ସେଇଟା ବାହାରେ ଆମର ଥୁଆ ହେବ। ଆଉ ମୁଁ ତ ଦିହ ଠାକୁର ଘର ଆପଣଙ୍କୁ ଦେଖେଇଥିଲି। ମାଛ ପୋଡ଼ା ସରିଗଲା। ତାକୁ ଏବେ ପୂଜା ପାଇଁ ଆମର ରଖାଯିବ। ତାପରେ ଆମର ପୂଜା ପାଇଁ ପ୍ରସ୍ତୁତି ହେବ। ନନା ରେଡ଼ି ହେଇକି ବସିଛନ୍ତି।
ମୁଁ ଦେଖେଇବି ଆପଣଙ୍କୁ କିପରି ଆମ ଘରେ ପୂଜା ହେଉଛି। ଯଦି ଆପଣଙ୍କ ଘରେ ବି ଏମିତି ପୂଜା ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ପ୍ରସ୍ତୁତି ଏଇଟା ଆମର ମାଛ ପୋଡ଼ା। ଏବେ ଆମର ଚାଲିଛି ରୋଷେଇ। ପିଠା ମୁଁ କରୁଛି, ଚକୁଳି। ଏବେ ଆମର ପିଠା ପୂଜା ହେବ। ଭାତ ପୂଜା ହେବା ପୂର୍ବରୁ ପିଠା ଆଉ କ୍ଷୀରି ପୂଜା ହେବ। ପୂଜା ପାଇଁ ଏଠି ବୋଉ ବାଢ଼ି ସାରିଲେଣି। ଏବେ ଆମ ପୂଜା ସରିଗଲା। ଆଉ ପୂଜା ସମୟରେ ତ ଭିଡ଼ିଓ କରିହେବନି, ଯେଉଁଟା ନିୟମ ଅଛି, ସେଥିପାଇଁ ପୂଜା ସରିଲା ପରେ ଦେଖାଉଛି। ଆଜିର ବିଧି ଅନୁସାରେ ଭାତ, ଡାଲି, ମାଛ ପୋଡ଼ା ଆଉ ସିଏ ହେଉଛି କ୍ଷୀରି ପିଠା ପ୍ରଥମେ ପୂଜା ହେଇଥିଲା। ଏବେ ଭାତ, ଡାଲି, ପିଠା। କାଲି ଅଷ୍ଟମୀରେ କ'ଣ ହେଉଛି କାଲିର ଭିଡ଼ିଓ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଖାଲି ପିଠା ବି ହେବନି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଘର ଇଷ୍ଟ କନକ ଦୁର୍ଗା।